ଡ଼ିସେମ୍ବରରେ ରାଜା ହେବେ ଏହି ଚାରୋଟି ରାଶି, ବଦଳିଯିବ ଏମାନଙ୍କର ଭାଗ୍ୟ। ଏଥିରେ ଆପଣଙ୍କର ରାଶି ଅଛି କି? ଏହି ବିଷୟରେ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚାରୋଟି ବଡ଼ ଗ୍ରହ ଡିସେମ୍ବର ମାସରେ ରାଶି ପରିବର୍ତ୍ତନ କରିବେ। ଶୁକ୍ରଙ୍କ ରାଶି ମକର ରାଶିରେ ଡିସେମ୍ବର 2ରେ ମଧ୍ୟାହ୍ନ 12ଟା 5 ମିନିଟରେ ହେବ। ଏହାପରେ ଶୁକ୍ର 28 ଡ଼ିସେମ୍ବରରେ କୁମ୍ଭ ରାଶିରେ ପ୍ରବେଶ କରିବେ। ସେହିପରି ଗ୍ରହଙ୍କ ରାଜା ସୂର୍ଯ୍ୟ ଧନୁ ରାଶିରେ ଚଳନ କରିବେ 15 ଡ଼ିସେମ୍ବରରେ। ବୁଧ ଗ୍ରହ 16 ଡ଼ିସେମ୍ବରରେ ବିଛା ରାଶିରେ ସିଧା ଚଳନ କରିବେ। ମଙ୍ଗଳ କର୍କଟ ରାଶିରେ ଓଲଟା ଚଳନ ଆରମ୍ଭ କରିବେ। ଏହି ଗ୍ରହ ରାଶି ପରିବର୍ତ୍ତନ କରିବା ଦ୍ୱାରା କିଛି ରାଶିର ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବା ପାଇଁ ଯାଉଛି। ଶୁଭ ଫଳ ପ୍ରାପ୍ତି, ଚାକିରି, ଆୟ, ସୁଖ ସମୃଦ୍ଧି, ଧନ ପ୍ରାପ୍ତିର ଯୋଗ ରହିଛି। ଆସନ୍ତୁ ଜାଣିବା କେଉଁ ରାଶି ହେବେ ଭାଗ୍ୟଶାଳୀ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଚାକିରି ଖୋଜୁଥିବା ବ୍ୟକ୍ତିବିଶେଷଙ୍କୁ ଚାକିରି ମିଳିବ। ଶୁଭ ଖବର ମଧ୍ୟ ମିଳିବ। ଆମଦାନୀ ବୃଦ୍ଧି ହେବା ସହ ଧନ ଲାଭ ହେବା ଫଳରେ ଆର୍ଥିକ ସ୍ଥିତି ମଜବୁତ ହେବ। ନୂଆ ଯାନ କିମ୍ବା ଘର କିଣିବାର ସୁଯୋଗ ରହିଛି। ଯଶ ଓ କୀର୍ତ୍ତି ବୃଦ୍ଧି ହେବ। ନୂଆ କାମ ମଧ୍ୟ ଆରମ୍ଭ କରିପାରିବେ। ଇଚ୍ଛା ଅନୁଯାୟୀ ଆପଣଙ୍କୁ ସଫଳତା ମିଳିବ। ବିଦେଶ ଯାତ୍ରାର ଯୋଗ ରହିଛି। ବ୍ୟବସାୟୀମାନେ ଲାଭବାନ ହେବେ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଗ୍ରହଙ୍କ ଶୁଭ ଫଳ ହେତୁ ଭାଗ୍ୟ ବଦଳିଯିବ। ସମୟ ବେଶ ଅନୁକୂଳ ରହିଛି। ଚାକିରିରେ ପଦୋନ୍ନତି ହେବାର ଯୋଗ ରହିଛି। ପ୍ରଶଂସା ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ସଫଳତା ମଧ୍ୟ ମିଳିବ। ଆମଦାନୀ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ଏହି ରାଶିଙ୍କ ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ଅଟକିଥିବା କାମ ଆପଣଙ୍କର ପୂରଣ ହେବ। ନୂଆ ସମ୍ପର୍କ ଯୋଡ଼ି ହେବ। ଅବିବାହିତ ଯୁବକ ଯୁବତୀଙ୍କର ବିବାହ ହେବ। ବ୍ୟବସାୟୀଙ୍କ ପାଇଁ ସମୟ ଅନୁକୂଳ ରହିଛି। ଲାଭ ମିଳିବା ସହ ଧନ ସମୃଦ୍ଧି ବୃଦ୍ଧି ହେବ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ଚତୁର୍ଥ ରାଶିଟି ହେଉଛି ମକର ରାଶି। ଏହି ରାଶିଙ୍କ ପାଇଁ ସମୟ ଶୁଭଙ୍କର ହେବ। ପାରିବାରିକ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ସଫଳତା ପ୍ରାପ୍ତି ହେବ। ବ୍ୟବସାୟୀ ଲାଭବାନ ହେବେ। ଚାକିରିରେ ପଦୋନ୍ନତି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ମାତ୍ର ଆପଣ ସାବଧାନ ରହିବା ଉଚିତ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।